ସାରା ଦେଶରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସଚେତନତାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ କୋଦଳା ଏନ୍ଏସି ବଜାରଠାରେ ମାସ୍କ ବଣ୍ଟନ ସହିତ ଜନସାଧାରଣମାନଙ୍କୁ ସଚେତନ କରିଥିଲେ। ସମସ୍ତେ ଟିକା ନେବା ପାଇଁ ବିଧାୟିକା ଅନୁରୋଧ କରିବା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ଅବଲମ୍ବନ କରିବା ଓ ହାତ ଧୋଇବା ପାଇଁ ଲୋକମାନଙ୍କୁ ସଚେତନ କରିଥିଲେ। କୋଦଳାର ସମସ୍ତ ଦୋକାନୀଙ୍କୁ କରୋନା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ 44 ନମ୍ବରର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀ ମନୋଜ ପାଣ୍ଡେ, କୋଦଳା ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ସୁଜାତା ରାଣୀ ପ୍ରଧାନ, କୋଦଳା ବିଜେଡି ନଗର ସଭାପତି ଶ୍ରୀ ସଞ୍ଜୀବ ସାହୁ, ଗୋପାଳକୃଷ୍ଣ ସାହୁ, ବିଜୟ ମହାପାତ୍ର, କୈଳାସ ପଣ୍ଡା ସମେତ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।